ଆମେରିକାନ ଶାସନ କ୍ଷମତା ଆଡ଼କୁ ଆଗେଇଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍। ଇମେଲ୍ ଭୋଟ ଏବଂ ପୋଷ୍ଟାଲ ଭୋଟ ପାଇଁ ଗଣତି ଜାରି ରହିଥିଲେ ମଧ୍ୟ ପେନ୍ସିଲଭାନିଆ, ନେଭାଡା ଏବଂ ଜର୍ଜିଆରେ ବାଇଡେନ୍ ବହୁ ଭୋଟରେ ଆଗୁଆ ଅଛନ୍ତି। ଫଳରେ ବାଇଡେନଙ୍କର ବିଜୟ ସମ୍ଭାବନା ଆହୁରି ବଢ଼ିଯାଇଛି। ଯେକୌଣସି ଗୋଟିଏ ରାଜ୍ୟରେ ବିଜୟ ହାସଲ କଲେ ବାଇଡେନଙ୍କୁ ବହୁମତ ସଂଖ୍ୟା ମିଳିଯିବ। ଶେଷ ଖବର ଅନୁସାରେ ବାଇଡେନ୍ 264 ଆସନରେ ବିଜୟୀ ହୋଇଥିବା ବେଳେ ଟ୍ରମ୍ପ 214 ଆସନ ଦଖଲ କରିଛନ୍ତି। ବହୁମତ ପାଇଁ 270 ଆସନରେ ବିଜୟ ଆବଶ୍ୟକ। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଆଡ଼କୁ ବାଇଡେନ୍ ଗତି କରୁଥିବା ବେଳେ ସେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ବିଜୟର ପାଖାପାଖି ବାଇଡେନ୍। ବଦଳୁଛି ଟ୍ରମ୍ପଙ୍କ ସମର୍ଥନ କରୁଥିବା ଗଣମାଧ୍ୟମର ସ୍ୱର। ଗଣତି ଯେତିକି ଆଗକୁ ବଢୁଛି, ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବାର ସ୍ୱପ୍ନ ସେତିକି ମଉଳିଯାଉଛି। ଡେମୋକ୍ରାଟିକ୍ ପାର୍ଟି ଶିବିରରେ ଉତ୍ସାହ ଖେଳିଯାଇଥିବା ବେଳେ ପୁରା ଗଣତି ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସମର୍ଥକଙ୍କୁ ଅପିଲ କରିଛନ୍ତି ଜୋ ବାଇଡେନ୍। ବାଇଡେନ୍ କହିଛନ୍ତି, ରାଷ୍ଟ୍ରପତି ଭାବେ ତାଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି ସାରା ଦେଶକୁ ପ୍ରତିନିଧିତ୍ୱ କରିବା। ସେପଟେ ରାଷ୍ଟ୍ରପତି ପଦରୁ ହଟିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଟ୍ରମ୍ପ। ତେବେ ନିର୍ବାଚନକୁ ନେଇ ଦୁଇ ଭାଗରେ ବିଭକ୍ତ ହୋଇଥିବା ଆମେରିକାର ଗଣମାଧ୍ୟମ ଏବେ ଧୀରେ ଧୀରେ ସ୍ୱର ବଦଳାଉଛି। ଅଯଥା ବିବାଦ ସୃଷ୍ଟି ନ କରି ଆସୁଥିବା ଫଳାଫଳକୁ ନମ୍ରତାର ସହ ଗ୍ରହଣ କରିବାକୁ ଟ୍ରମ୍ପଙ୍କୁ ପରାମର୍ଶ ଦେଇଛି ଟ୍ରମ୍ପଙ୍କ ସମର୍ଥନରେ ଥିବା ଫକ୍ସ ନ୍ୟୁଜ୍। ଏହାପରେ ଫକ୍ସ ନ୍ୟୁଜ୍ ପ୍ରସାରଣ କରୁଥିବା ଖବରକୁ ବିଶ୍ୱାସ ନ କରିବାକୁ ଆମେରିକାବାସୀଙ୍କୁ ଅନୁରୋଧ କରିଛନ୍ତି ଟ୍ରମ୍ପଙ୍କ ସମର୍ଥକ।
ଅଧିକାଂଶ ଆମେରିକାବାସୀ ଜୋ ବାଇଡେନଙ୍କୁ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଗ୍ରହଣ କରିସାରିଥିଲା ବେଳେ ଟ୍ରମ୍ପ ଏବଂ ତାଙ୍କ ସମର୍ଥକ ଏହାକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ଗୋଟିଏ ପଟେ ଦିନ ବଢ଼ୁଥିଲା ବେଳେ ନିର୍ବାଚନୀ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି।
ଭୋଟ ଅପହରଣ, ମିଛ ଭୋଟ ଜରିଆରେ ଡେମୋକ୍ରାଟ ବିଜୟ ହେଉଛି ବୋଲି ବାରମ୍ବାର ଅଭିଯୋଗ ଆଣୁଛନ୍ତି ଟ୍ରମ୍ପ। ନ୍ୟାୟିକ ପ୍ରକ୍ରିୟା ଭିତରେ ପୁରା ଛନ୍ଦି ହୋଇଯାଇଛି ଆମେରିକା ନିର୍ବାଚନ। ନିର୍ବାଚନକୁ ନେଇ ଟ୍ରମ୍ପ ତାଙ୍କ ଅଭିଭାଷଣରେ ବିବାଦୀୟ ମନ୍ତବ୍ୟ ଦେଉଥିବା ଅଭିଯୋଗ କରି ଆମେରିକାର ଅନେକ ଗଣମାଧ୍ୟମ ତାଙ୍କ ଅଭିଭାଷଣକୁ ଅଧାରେ ବନ୍ଦ କରିଦେଇଛନ୍ତି। ଏହା ଆମେରିକାର ସମ୍ମାନକୁ ବିଶ୍ୱ ଦରବାରରେ କ୍ଷୁଣ୍ଣ କରୁଥିବା ଯୁକ୍ତି ଦର୍ଶାଯାଇଛି। ସେପଟେ ବାଇଡେନଙ୍କୁ ସୁରକ୍ଷା ବଳୟ ଭିତରେ ରଖିବାକୁ ଏଜେଣ୍ଟମାନଙ୍କୁ ସଜାଗ କରିଛି ଆମେରିକାର Secret Service. Bureau report, Kanak News.